ଦର୍ଶକ ବନ୍ଧୁ, ଭବାନୀପାଟଣାରେ ଗୋଟେ ପଟେ ମୋକିମଙ୍କ ଶକ୍ତି ପ୍ରଦର୍ଶନ, ଆଉ ଗୋଟେ ପଟେ କଂଗ୍ରେସର ବନ୍ଦ ଡାକରା, ଅର୍ଥାତ୍ ଭକ୍ତ ଆଉ ମୋକିମ ମୁହାଁମୁହିଁ ଶକ୍ତି ପ୍ରଦର୍ଶନ ଉଭୟ କରିଛନ୍ତି। କାରଣ କଂଗ୍ରେସ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ତୁର୍କେଲ ପୋଲକୁ ନେଇ ବନ୍ଦ ପାଳନ କରୁଛି। ଆଉ ବାରମ୍ବାର କୁହାଯାଉଛି, ସେମାନେ ଅହରାତ୍ର ଧାରଣା ଦେଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ବନ୍ଦ ପାଳନ ଚାଲିଛି। କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ, ଯାହାର ପ୍ରଭାବ ମଧ୍ୟ ରହିଛି। 16 ଦିନ ଧରି କଂଗ୍ରେସର ଅହରାତ୍ର ଧାରଣା ଜାରି ରହିଛି। ପ୍ରାୟ 7 ମାସ ହେଲା ପୋଲଟି ଦବି ଯାଇଛି। ଜୀବନ ରେଖା ଯେହେତୁ ଲୋକଙ୍କର, ସେ ସାଧାରଣ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, କଳାହାଣ୍ଡି ନୂଆପଡ଼ା ଜିଲ୍ଲାବାସୀଙ୍କ ଜୀବନ ରେଖା, ତେଣୁ ତୁରନ୍ତ ଇଏ ପ୍ରତି ବା ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ପୋଲ ନିର୍ମାଣ କାମ ଆରମ୍ଭ ପାଇଁ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଆନ୍ଦୋଳନ ସତ୍ତ୍ୱେ ଯେହେତୁ ସରକାର ଶୁଣୁନାହାନ୍ତି ବା ପ୍ରଶାସନ ଶୁଣୁନାହାନ୍ତି, ତେଣୁ ତୁର୍କେଲ ପୋଲ ନିର୍ମାଣ ଦାବିରେ ଜୋରଦାର ଆନ୍ଦୋଳନ କରୁଛି କଂଗ୍ରେସ। କାରଣ ଗୋଟେ ପଟେ କଂଗ୍ରେସର ବନ୍ଦ ଡାକରା, ତାର ପ୍ରଭାବ ମଧ୍ୟ ରହିଛି। କୁହାଯାଉଛି ବିଭିନ୍ନ ସ୍ଥାନରେ ଆଜି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା, କାରଣ ଲୋକଙ୍କ ଜୀବନ ରେଖା ଯେହେତୁ ପୋଲଟି। ତାପରେ ମଧ୍ୟ ସରକାର ବା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନ ଶୁଣିବାକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସର ଅହରାତ୍ର ଧାରଣା ବାରମ୍ବାର ଦିଆଯାଇଛି। ତାପରେ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ୟାର ପ୍ରଭାବ କ'ଣ ରହିବ, ପ୍ରକୃତରେ ପ୍ରଶାସନ ଶୁଣୁଛି କି ନାହିଁ? କାରଣ ତୁରନ୍ତ ଏ ପୋଲଟିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ, ଯେହେତୁ ଅନେକ ଲୋକ ସେଇ ପୋଲ ଉପରେ ନିର୍ଭର କରନ୍ତି। ତେଣୁ ବାରମ୍ବାର କହିଲା ପରେ ମଧ୍ୟ, ଦାବି କଲା ପରେ ମଧ୍ୟ, ଅହରାତ୍ର ଧାରଣା ପରେ ମଧ୍ୟ ଯେହେତୁ ପ୍ରଶାସନ ଶୁଣୁନାହିଁ, ତେଣୁ କଂଗ୍ରେସର ବିକ୍ଷୋଭ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ସକାଳ 6ରୁ ଦେଖାଯାଇଛି, ଏହାର ଗୋଟେ ବଡ଼ ବା ଜୋରଦାର ପ୍ରଭାବ ମଧ୍ୟ ରହିଥିଲା। ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ତେବେ ଲୋକମାନେ କ'ଣ କହୁଛନ୍ତି ବା ବିକ୍ଷୋଭ କଲା ପରେ ତାଙ୍କର ଦାବି କ'ଣ ରହିଛି, ଶୁଣି ନିଅନ୍ତୁ।
ମୋତେ ତ ଉଦ୍ଦେଶ୍ୟ ତାଙ୍କର ଏବେ ପତେ ଆଜି ପର୍ଯ୍ୟନ୍ତ ବୁଝି ନାହିଁ ଆସିଲା। ଦୁଇଟା ଚିଟଫଣ୍ଡ ଚୋର, ରିଅଲ ଏଷ୍ଟେଟ୍ ମାଫିଆ ମିଶିକିନା ପଇସା କମେଇଛନ୍, ସଉକ ଅଛି ରାଜନୀତି କରିବା, ସଉକ ପୁରା କରୁଛନ୍। ଚେକମେଟ୍ ଦେବାକୁ ଚାହିଁଥିଲେ ତ ସେମାନେ ପ୍ରୋଗ୍ରାମ ବି ନାଇଁ କରିପାରିଥିତେ। ସେମାନେ ଏବେ ବର୍ତ୍ତମାନ ଓଡ଼ିଶା ଜନମୋର୍ଚ୍ଚା ଜନତା କଂଗ୍ରେସ ଏବେ ପର୍ଯ୍ୟନ୍ତ ସେ ଆକାରରେ ନାଇଁ ହେବାର୍ ତା, ଆଉ ଏବେ ପର୍ଯ୍ୟନ୍ତ ଲୋକ ବି ନାଇଁ ବୁଝବାର୍। ମୁଇଁ ଯାହା ଶୁଣୁଥିଲି 200 ଟଙ୍କା ଦେଇକିନା ସମସ୍ତଙ୍କୁ ଡକାଯାଇଛେ, ଆଉ ଲୋକ ଆଶା କରିଥିଲେ ପଇସା ବାଲା ପାର୍ଟି ବେଶୀ ପଇସା ଦେବେ, କିନ୍ତୁ ବହୁତ କମ୍ ପଇସା ଦେଲେ। ଆମେ 15 ଦିନ ହେଲା ଆନ୍ଦୋଳନ କରୁଛୁ। ତାରନୁ ଆଗରୁ ବି ତୁର୍କେଲ ବ୍ରିଜ୍ର ନିର୍ମାଣ ଲାଗି ଏବଂ ଅତି ଶୀଘ୍ର ରିପେୟାର ଲାଗି ଆମର ଦାବି ରହିଥିଲା ଷ୍ଟ୍ରଙ୍ଗ। 15 ଦିନ ହେଲା ଆମେ ଆନ୍ଦୋଳନ କରୁଛୁ। ଏବେ ବି ରାଜ୍ୟ ସରକାର ଯେନ୍ ପ୍ରତିକ୍ରିୟା ଦେବାର କଥା କିମ୍ବା ଯେନ୍ ଉଚିତ ପଦକ୍ଷେପ ନେବାର କଥା, ଯେହେତୁ ବିଫଳ ରହିଛେ, ଆମର ପଞ୍ଚାୟତ ଲେଭେଲ ତରଫରୁ ଗ୍ରାମୀଣ ଅଞ୍ଚଳର ଲୋକ ଚାହିଁଲେ ଯେ ବନ୍ଦ ଡାକରା ବ୍ଲକ ଅଞ୍ଚଳରେ ଗୋଟେ ବନ୍ଦ ଡାକରା ଦିଆଯାଉ।
ଶୁଣିଥିଲେ କଂଗ୍ରେସ ତରଫରୁ ଯେଉଁ ରିଆକ୍ସନ ମିଳୁଥିଲା, କିନ୍ତୁ ଆଉ ଗୋଟେ ପଟେ ମୋକିମ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜି ବୋଲି କୁହାଯାଉଛି, କାରଣ କଂଗ୍ରେସର ବର୍ତ୍ତମାନ ପ୍ରସଙ୍ଗ ଶୁଣୁଥିଲେ କିଭଳି ଭାବେ ତୁର୍କେଲ ପୋଲକୁ ନେଇ ତାଙ୍କର এই ବିକ୍ଷୋଭ, ଆଉ ଗୋଟେ ପଟେ ମୋକିମ ମଧ୍ୟ ସମାବେଶ ନାଁରେ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକ ପ୍ରକାର ଭକ୍ତ ଆଉ ମୋକିମ ବଳ କଷାକଷି ହେଇଛନ୍ତି ବୋଲି ଆଲୋଚନା ହେଉଛି। କାଉଣ୍ଟରରେ ମଧ୍ୟ କଂଗ୍ରେସ କିଭଳି ଭାବେ ବିକ୍ଷୋଭ କରିଛି ଆପଣ ଦେଖୁଥିଲେ। ତୁର୍କେଲ ପୋଲ ନିର୍ମାଣକୁ ନେଇ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଭକ୍ତଙ୍କ ଗଡ଼ରେ ମୋକିମଙ୍କର କିନ୍ତୁ ଏ ରଣହୁଙ୍କାର, କାରଣ ମୋକିମ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକଙ୍କର କୌଣସି ବର୍ତ୍ତମାନ ସମୟରେ ଉନ୍ନତି ହୋଇନାହିଁ। ଦଳିତ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଓଡ଼ିଶା ଜନତା କଂଗ୍ରେସ ଆଦୌ ବରଦାସ୍ତ କରିବ ନାହିଁ ବୋଲି ସେ କହିଛନ୍ତି। ଅବହେଳିତ ଲୋକଙ୍କର ସ୍ୱର ହେବ ବୋଲି ମୋକିମ ମଧ୍ୟ ବଡ଼ ଆହ୍ୱାନ ଦେଇଛନ୍ତି। ଭକ୍ତଙ୍କ ଗଡ଼ରେ, ପିସିସି ସଭାପତିଙ୍କ ଗଡ଼ରେ ମହମ୍ମଦ ମୋକିମଙ୍କର ଏ ଶକ୍ତି ପ୍ରଦର୍ଶନର କିଭଳି ଭାବେ ପ୍ରଭାବ ରହୁଛି ଆଗକୁ, ତାପରେ ନିହାତି ଭାବେ ରାଜନୈତିକ ସ୍ତରରେ ବଡ଼ ଆଲୋଚନା ହେଇପାରେ। କିନ୍ତୁ ଏକ ପ୍ରକାର ମୋକିମ ସିଧାସଳଖ ଟାର୍ଗେଟ କରିଛନ୍ତି ଭକ୍ତଙ୍କୁ, କହିଛନ୍ତି ଦଳିତ ଅବହେଳିତ ଯେଉଁମାନେ ଅଛନ୍ତି ତାଙ୍କ ସ୍ୱର ସାଜିବ ବର୍ତ୍ତମାନ ମୋକିମଙ୍କର ଏ ଦଳ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବେ ମଞ୍ଚ ଉପରର ସେଇ ଦୃଶ୍ୟ, ଯେଉଁଠି ସିଧାସଳଖ ମୋକିମ ଟାର୍ଗେଟ ମଧ୍ୟ କରିଥିଲେ ମଧ୍ୟ ପିସିସି ସଭାପତି ଭକ୍ତଙ୍କୁ। ତେଣୁ ନୂଆ ଦଳ, ନୂଆ ସମାବେଶ, ଏହାର ଜବରଦସ୍ତ ପ୍ରଭାବ ରହିଛି ବୋଲି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏଇଭଳି ଭାବେ ସିଧାସଳଖ ସେଇ ଲୋକମାନଙ୍କୁ, ଦଳିତ ଯେଉଁମାନେ ଅଛନ୍ତି ବା ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ନ୍ୟାୟ ପାଉନାହାନ୍ତି, ଯେଉଁମାନଙ୍କ ସ୍ୱର ସାଜିବ ମୋକିମଙ୍କ ଦଳ, ତାକୁ ନେଇ ସେ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି ଦୃଶ୍ୟ ଦେଖୁଛନ୍ତି ମୋକିମଙ୍କର ଏ ସମାବେଶ। ତେଣୁ କୁହାଯାଉଛି କଂଗ୍ରେସର ବନ୍ଦ ଡାକରା, ଆଉ ଗୋଟେ ପଟେ ମୋକିମଙ୍କ ସମାବେଶ, ଏକ ପ୍ରକାର ବଳ କଷାକଷି ବା ଶକ୍ତି ପ୍ରଦର୍ଶନ, କିଏ କାହାଠାରୁ ଅଧିକ ଶକ୍ତିଶାଳୀ ତାର ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଓଡ଼ିଆଙ୍କ ପାଇଁ ଓଡ଼ିଶା ଏ ନୂଆ ଦଳ, ଏ ନୂଆ ଦଳରେ ଯାହା କୁହାଯାଉଛି ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନଙ୍କର ଉନ୍ନତି ହୋଇପାରିନି, ଯେଉଁମାନଙ୍କ ପାଇଁ ପ୍ରଶାସନ କିଛି କରିନି, ତାଙ୍କର ସ୍ୱର ସାଜିବ ବର୍ତ୍ତମାନ ମୋକିମଙ୍କର ଏ ଦଳ, ଯାହାକୁ ନେଇ ମୋକିମ ମଧ୍ୟ ସିଧାସଳଖ ଆହ୍ୱାନ ଦେଇଛନ୍ତି। ତେବେ ଚିନ୍ମୟ ମହାପାତ୍ର ଆମର ସିନିୟର ରିପୋର୍ଟର କଥା ହେଇଛନ୍ତି ସମ୍ପର୍କରେ, ଶୁଣିନିଅନ୍ତୁ ସେ କ'ଣ କହୁଛନ୍ତି।
ରାଜଧାନୀ ପରେ କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି ଏବଂ କଳାହାଣ୍ଡିରୁ ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଏ ଯେଉଁ ସଦସ୍ୟତା ଅଭିଯାନରେ କେତେ ଲକ୍ଷ୍ୟ ରଖାଯାଇଛି କ'ଣ, ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସଭାପତି ମହମ୍ମଦ ମୋକିମ ଯେ ଓଡ଼ିଶାବାସୀଙ୍କ ସ୍ୱର ହେବ ଓଡ଼ିଶା ଜନତା କଂଗ୍ରେସ, ଆଦିବାସୀଙ୍କ ସ୍ୱର ହେବ, ଆଦିବାସୀଙ୍କ ପାଇଁ ଲଢ଼ିବ ଏବଂ ଯେଉଁମାନେ ଆଦିବାସୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସେମାନେ କେମିତି ଆଗକୁ ବଢ଼ିବେ, ଜେନ୍ଜିଙ୍କ ଦଳ ହେବ ଓଡ଼ିଶା ଜନତା କଂଗ୍ରେସ। ଏ ବିଷୟରେ ଆଲୋଚନା କରେ। ମୋକିମ ବାବୁ, ଆଜି ଆପଣ ରାଜଧାନୀ ପରେ କଳାହାଣ୍ଡିରେ ଗୋଟେ ସମାବେଶ କଲେ। ଆମେ ଦେଖୁଛୁ ଅନେକ କଳାହାଣ୍ଡି ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଥିଲା, ତା ସହିତ ବହୁ ହଜାର ହଜାର ସଂଖ୍ୟକ କଳାହାଣ୍ଡିବାସୀ ଆପଣଙ୍କ ଦଳରେ ସାମିଲ ହେଇଛନ୍ତି ଏବଂ ଆପଣଙ୍କ ଶକ୍ତିକୁ ବୃଦ୍ଧି କରିଛନ୍ତି। ଏ କେତେ ଉତ୍ସାହ କରୁଛି ଆପଣଙ୍କୁ?
ମୁଁ ଧନ୍ୟବାଦ ଦେବି କଳାହାଣ୍ଡିବାସୀଙ୍କୁ, ଧନ୍ୟବାଦ ଦେବି ନେତୃତ୍ୱ ନେଉଥିବା ମଧୁ ମହାନ୍ତିଙ୍କୁ। ବନ୍ଦ ସତ୍ତ୍ୱେ ଯେଉଁପରି ଭାବରେ ଗାଡ଼ି ଘୋଡ଼ା ନେଇ ପୁରା କଳାହାଣ୍ଡି ଜିଲ୍ଲାରୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ମୁଁ ପ୍ରତିଶ୍ରୁତି ଦେଉଛି ତାଙ୍କୁ ଧନ୍ୟବାଦ ଦେବା ସହିତ ଯେ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କଳାହାଣ୍ଡି ବାସୀଙ୍କ ପାଇଁ ଲଢ଼େଇ କେବଳ କଳାହାଣ୍ଡିରେ ନୁହଁ, ଲଢ଼େଇ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ କରିବୁ। ଅବହେଳିତ, ଦଳିତ, ନିଷ୍ପେଷିତ ଆଦିବାସୀ ଯେଉଁମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ଯେଉଁମାନେ ଏଠି ଆସିଛନ୍ତି ପୁଞ୍ଜିପତିମାନେ, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏଠି ଗୋଟେ ସରକାର ବସିଛନ୍ତି ଯେଉଁଠି ଲୋକଙ୍କୁ ପାଣି ମୁନ୍ଦାଏ ମିଳିପାରୁନାହିଁ, ଧାନ ମଣ୍ଡିରୁ ଧାନ ଉଠୁନାହିଁ, କଟନୀ ଛଟନୀ ହେଉଛି। ଷ୍ଟାଟିଷ୍ଟିକ୍ସ କହୁଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଋତୁବେଶିକ ଚାଷ କରନ୍ତି। ଯେତେବେଳେ ବର୍ଷା ହେବ ସେମାନେ ଚାଷ କରିବେ, ବାକି ଦିନ ସେମାନେ ହାତ ଉଠାଇ ବସିଯାଉଛନ୍ତି। ତା ପାଇଁ କୌଣସି ଇରିଗେସନ୍ ପ୍ରୋଜେକ୍ଟ ନାହିଁ। କଳାହାଣ୍ଡିକୁ ଧାନ ମାଝିକୁ ଯେମିତି କାନ୍ଧରେ ବୋହିବା ପରି ଆଜି ମଧ୍ୟ ସେଇ ସ୍ଥିତି ଅଛି। ତେଣୁ ଏହାର ଏକ ପରିବର୍ତ୍ତନ ଆବାସ ଦରକାର, ଯାହା ପାଇଁ ଆଜି ଆପଣଙ୍କୁ ସୂଚାଇ ଦେଉଛି ଯେ ଲୋକମାନେ କେଉଁଠି ନା କେଉଁଠି ଅତିଷ୍ଠ ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି, କଂଗ୍ରେସ ସରକାର, କଂଗ୍ରେସ ଉପରେ କିମ୍ବା ବିଜୁ ଜନତା ଦଳ ଉପରେ। ଆଜି ସେମାନେ ସମ୍ଭାବନା ଦେଖୁଛନ୍ତି ନୂଆ ଦଳ ପାଖରେ ଆସିଛନ୍ତି, ଆଜି ନୂଆ ଦଳକୁ ସମର୍ଥନ ଦେବା ପାଇଁ, ନୂଆ ଦଳର ଶକ୍ତି ବୃଦ୍ଧି କରିବା ପାଇଁ। ଭୁବନେଶ୍ୱରରୁ ନେଇକି ଇଷ୍ଟରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ, ନର୍ଥରୁ ନେଇକି ସାଉଥ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ତା ଦେହରେ ଆଜି ଏକ ମାଇଲ ଖୁଣ୍ଟ ଆମର ଯୋଡ଼ି ହେଇଛି ଯେ କଳାହାଣ୍ଡି ଲୋକ ଆମ ପ୍ରତି ସମର୍ଥନ ଦେଇଛନ୍ତି ଏବଂ ଆମେ କଳାହାଣ୍ଡିରେ ଅଭିଯାନ ଆରମ୍ଭ କରିବୁ, ଏ ଲୋକଙ୍କ ସ୍ୱର ହେବୁ ଏବଂ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଉଛି ମୁଁ ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଯେ ଆଗାମୀ ଦିନରେ କଳାହାଣ୍ଡି ଲୋକଙ୍କୁ ଯଦି ମୁଣ୍ଡ ବିନ୍ଧିବ, ଯଦି ଅବହେଳିତ ହେବେ, ଯଦି ଲୋକଙ୍କର କଥା ଶୁଣା ନଯିବ, ଛାତ୍ର ପାଠ ପଢ଼ିପାରିବେ ନାହିଁ, ଚିକିତ୍ସା ସୁବିଧା ହେଇପାରିବନି, ଲୋକ ପୁଣି ଯଦି ଖଟିଆରେ ବୁହାବେ, କାନ୍ଧରେ ବୁହାବେ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ତାଙ୍କ ପାଇଁ ଭୁବନେଶ୍ୱରରେ ଲଢ଼େଇ କରିବ।
ଆପଣ ମେମ୍ବରସିପ୍ ଡ୍ରାଇଭ୍ ଆଜି ଆରମ୍ଭ କଲେ କଳାହାଣ୍ଡି ମଞ୍ଚରୁ, ଆପଣ କେତେ କ'ଣ ଟାର୍ଗେଟ ରଖିଛନ୍ତି, କେତେ ମେମ୍ବର ଆପଣଙ୍କର ହେବେ?
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଯେଉଁପରି ଭାବରେ ଜନସମାଗମ ହେଇଛି ଏ ଖରାରେ, ମୋତେ ଆଶ୍ଚର୍ଯ୍ୟ କରୁଛି, ଉତ୍ସାହିତ କରୁଛି ମଧ୍ୟ ଯେ କେଉଁଠି ନା କେଉଁଠି ଯେଉଁ ଆମେ ସ୍ୱପ୍ନ ଦେଖିଥିଲୁ ଏକ ପରିବର୍ତ୍ତନ ଓଡ଼ିଶା ପାଇଁ, ଏକ ସୁନ୍ଦର ଓଡ଼ିଶା ପାଇଁ, ନୂଆ ପିଲାଙ୍କୁ, ନୂଆ ଯୁବକଙ୍କୁ ସାଙ୍ଗରେ ନେଇ, ତାହା ସାକାର ହେବାକୁ ଯାଉଛି। ଆମ ଶକ୍ତି ବୃଦ୍ଧି କରିଛନ୍ତି ଆଜି କଳାହାଣ୍ଡିବାସୀ। ଆମେ ଏଇଠି ମେମ୍ବରସିପ୍ ଆରମ୍ଭ କରିଛୁ ଏବଂ ଆଶା କରିବି ଯେ କଳାହାଣ୍ଡିରେ ପ୍ରଥମ ଫେଜ୍ରେ 1 ଲକ୍ଷ ଲୋକ ଆମର ସଦସ୍ୟତା ଗ୍ରହଣ କରିବେ। ଯେଉଁଦିନ 1 ଲକ୍ଷ ସଦସ୍ୟତା ସମ୍ପୂର୍ଣ୍ଣ ହେବ, ପୁନଶ୍ଚ ଆମେ ଆସିବୁ କଳାହାଣ୍ଡି ଜିଲ୍ଲା ଏବଂ ଆଉ ଏକ ସମାବେଶ କରି ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ସେତେବେଳେ ଲକ୍ଷାଧିକ ଲୋକଙ୍କ ସମାବେଶରେ ଆମେ କହିଥିବୁ ଯେ ଆମର ପରିବାରର ସଦସ୍ୟମାନେ ଆଜି କଳାହାଣ୍ଡିର ନେତୃତ୍ୱ ନେଉଛନ୍ତି ଏବଂ ଆଗାମୀ ଦିନରେ ଏକ ନୂତନ କଳାହାଣ୍ଡି ସୃଷ୍ଟି ହେବ।
ଶେଷ ପ୍ରଶ୍ନ ଯେ କାଲି ଯେତେବେଳେ ଆପଣଙ୍କ ସମାବେଶକୁ ନେଇକି ରାଜଧାନୀ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଚର୍ଚ୍ଚା ଥିଲା, ସେତେବେଳେ ପିସି ସଭାପତି କହୁଥିଲେ ଯେ ଆପଣଙ୍କର ଶକ୍ତି ନାହିଁ, କିନ୍ତୁ ଆପଣ ଆଜି ଶକ୍ତି ପ୍ରଦର୍ଶନ କଲେ। ଏଇଠି ଏଇ ଯେଉଁଠି ଏଇ ଆହ୍ୱାନଟା ଆଗକୁ କେତେ ବାଟକୁ ନେବେ?
ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁନାହିଁ। ଗୋଟେ ରାଜନୈତିକ ଦଳ ତିଆରି ହେଇଛି ଲୋକଙ୍କୁ ସେବା କରିବା ପାଇଁ। ତାଙ୍କୁ ଯଦି ଲୋକ ତା ନେତୃତ୍ୱକୁ ତାଙ୍କୁ ଭଲ ପାଇବେ, ଧୀରେ ଧୀରେ ଆମର ଶକ୍ତି ବୃଦ୍ଧି ହେବ। ଏବଂ ଆଜି କଳାହାଣ୍ଡିରୁ ସୂଚିତ ହେଇଛି ଯେ ଯେଉଁମାନେ ଆପଣଙ୍କୁ କହିଛନ୍ତି ଯେ ଶକ୍ତି ନାହିଁ ବୋଲି, ସେମାନେ ଅନୁମାନ କରିବେ ଯେ ତାଙ୍କର ଜିଲ୍ଲା ଯେଉଁମାନେ ବିଗତ ଦିନରେ ନେତୃତ୍ୱ ନେଉଥିଲେ, କଳାହାଣ୍ଡିରୁ ନେତୃତ୍ୱ ନେଉଛନ୍ତି, ସେମାନେ କିପରି ଅବହେଳିତ କରିଛନ୍ତି କଳାହାଣ୍ଡିକୁ, ତା ଆଜି ଲୋକଙ୍କର ଏଠି ଉପସ୍ଥିତି ଜାହିର କରିଦେଉଛି। ତେଣୁ ମୁଁ ଚାହିଁବି ଯେ ଆମେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସମର୍ଥନ ନେବୁ। ଲୋକ ଆମକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଯେ ଯେଉଁ ଉତ୍ସାହ ନେଇ ଲୋକ ଆମ ସହିତ ସମ୍ଭାବନା ଦେଖିକି ଆମ ସହିତ ସମର୍ଥନ କରିଛନ୍ତି, ଆମେ ତାଙ୍କ ଆଗ୍ରହକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ତାଙ୍କ ପାଇଁ ଆମେ ଗୋଟେ ଖୁଣ୍ଟ ହେଇକି ଠିଆ ହେଇଥିବୁ।
ଓଡ଼ିଶା ଜନତା କଂଗ୍ରେସ ତାଙ୍କର ସ୍ୱର ହେଇକି ଠିଆ ହେଇଥିବ। ସେମାନେ ନିଜକୁ ଆଉ ଅବହେଳିତ ମନେ କରିବେ ନାହିଁ।
ପୂର୍ବରୁ ମଧ୍ୟ ଜଣେ କହିଥିଲେ ସିପାହୀ କି ଛିଡ଼ା ହେବେ ବୋଲି, କିନ୍ତୁ ଆଜି ସେମାନେ ଅବହେଳିତ। ଆପଣ ମଧ୍ୟ ଏଠି ସଭା କରୁଛନ୍ତି, ସେଥିପାଇଁ
ସେ ବର୍ତ୍ତମାନ ସିପାହୀ ହେଇଯାଇଛନ୍ତି ପୁଞ୍ଜିପତିମାନଙ୍କର, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର, ଯେଉଁଥିପାଇଁ ସେ ଯାଉନାହାନ୍ତି। ବର୍ତ୍ତମାନ ଯେଉଁଠି ଲୋକମାନଙ୍କ ଉପରେ ପୋଲିସ ଅତ୍ୟାଚାର କରିଛି, ସେଠି ମଧ୍ୟ ପାଦ ପଡ଼ୁନାହିଁ ତାଙ୍କର। ତେଣୁ ତାଙ୍କ ବିଷୟରେ ନ ଆଲୋଚନା କରିବା ଭଲ। ଲୋକ ଜାଣିଛନ୍ତି ଯେ ଏଇଠି ଆମ ଛାତି ଉପରେ ଠିଆ ହେଇ ସେମାନେ ଭୁବନେଶ୍ୱରରେ, ଦିଲ୍ଲୀରେ ରାଜନୀତି କରୁଛନ୍ତି ଏବଂ ଯେଉଁଥିପାଇଁ ଲୋକ ଅନୁଭବ କରି ବାରମ୍ବାର ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସେ ଦଳକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ମହମ୍ମଦ ମୋକିମ ଯେ ଯେଉଁଭଳିଆ ଭାବରେ ଯେଉଁମାନେ ଏଠି କଳାହାଣ୍ଡିବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି ଏବଂ ଓଡ଼ିଶା କଂଗ୍ରେସ ଆଜି ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ କରିଛି, କଳାହାଣ୍ଡିରୁ 1 ଲକ୍ଷ ସଦସ୍ୟ ରଖିବା ପାଇଁ ଟାର୍ଗେଟ ରଖିଛି ଏବଂ ଯୁବଶକ୍ତି, ମହିଳା, ଆଦିବାସୀଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ସ୍ୱର ସାଜିବ। ଏକଥା ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ କଳାହାଣ୍ଡି ସଭାରୁ ରଣହୁଙ୍କାର ଦେଇଛନ୍ତି। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଓଡ଼ିଶା ଜନତା କଂଗ୍ରେସ ବରଦାସ୍ତ କରିବ ନାହିଁ, ଲୋକଙ୍କ ସ୍ୱର ସାଜିବ, ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କ ପାଇଁ ସ୍ୱର ସାଜିବ, ଏକଥା ମହମ୍ମଦ ମୋକିମ କହୁଥିଲେ। ଆଉ କହୁଥିଲେ କଳାହାଣ୍ଡିରୁ ହିଁ ଆରମ୍ଭ ହେଲା ଏ ପରିବର୍ତ୍ତନ, ଆଉ ଭୁବନେଶ୍ୱରରେ କଳାହାଣ୍ଡିବାସୀଙ୍କ ପାଇଁ ସ୍ୱର ସାଜିବ ମୋକିମଙ୍କର ଏଇ ନୂଆ ଦଳ।